ପ୍ରବାସୀ ଭାରତୀୟ ଦିବସ ପାଳନ ଉପଲକ୍ଷେ 3 ଦିନ ଧରି କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରବାସୀ ଭାରତୀୟ ଦିବସ ନିମନ୍ତେ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଯୋଗ ଦେଇଥିଲେ ମହାକାଳପଡ଼ାର ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଗୀତାଞ୍ଜଳି ସେଠୀ, ନେହେରୁ ସାହୁ ଓ ବରିଷ୍ଠ ନେତୃମଣ୍ଡଳୀ। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାରେ ହେବାକୁ ଯାଉଥିବା ପ୍ରବାସୀ ଭାରତୀୟ ଦିବସ ପାଳନ ପାଇଁ ଫୋକସରେ ଓଡ଼ିଶା ରହିଛି, ଯାହାଦ୍ୱାରା ଓଡ଼ିଶାର ସାମଗ୍ରିକ ବିକାଶ, 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ହେବାର ମୂଳ ଲକ୍ଷ୍ୟ। କେନ୍ଦ୍ରରେ ଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଗଠନ ହେବା ପରେ ଓଡ଼ିଶାକୁ ସବୁବେଳେ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶାର ଭିତ୍ତିଭୂମି, ସଡ଼କ, ରେଳ, ବିମାନ ସେବାର ମାନ ବୃଦ୍ଧି କରାଯାଇ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ବିଜେପି ସରକାର ବଦ୍ଧପରିକର। ଗରିବ, ଯୁବକ, କୃଷକ ଓ ମହିଳା କଲ୍ୟାଣ ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଏଥିପାଇଁ ଅନେକ କଲ୍ୟାଣକାରୀ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କରିବା ପରେ ଜାତୀୟ ସ୍ତରର ଅନେକ କାର୍ଯ୍ୟକ୍ରମ ତଥା ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଗତ ମାସରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପୋଲିସ ମହାନିର୍ଦ୍ଦେଶକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଯୋଗଦେଇ 3 ଦିନ ଧରି ଓଡ଼ିଶାରେ ବାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଯୋଗଦେଇ 3 ଦିନ ଓଡ଼ିଶାରେ ବାସ କରିଥିଲେ। ସେହିପରି ନୌସେନା ଦିବସ ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ନୂଆ ସରକାର, ନୂଆ ବର୍ଷ 2025। ଆସନ୍ତା 8, 9 ଓ 10 ତାରିଖ 3 ଦିନ ଧରି ଓଡ଼ିଶାର ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି। ଏହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିକ୍ଷା ଅନୁଷ୍ଠାନମାନଙ୍କରେ ପ୍ରବାସୀ ଭାରତୀୟ ଦିବସ, 18ତମ ପ୍ରବାସୀ ଭାରତୀୟ ଦିବସ ପ୍ରଥମ ଦିନରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଏମ୍ପିଙ୍କ ପ୍ରତିନିଧି କିଶୋର ପଣ୍ଡା, ସରିତା ସାହୁ, ଡିଓ ପ୍ରଦୀପ କୁମାର ନାଗ, ବିଓ ପ୍ରଫୁଲ୍ଲ କୁମାର ସ୍ୱାଇଁ, କୈଳାସ ଚନ୍ଦ୍ର ଦଳାଇ, ବିଓ ଡେରାବିଶ ସୁକାନ୍ତି କୁମାର ବେହେରା, କିରାଣୀ କୃଷ୍ଣା ସାହୁ, ସୂର୍ଯ୍ୟନାରାୟଣ ମିଶ୍ର। ପରେ ପିଲାମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା ଓ ସଭା ପରିଚାଳନା କରିଥିଲେ ବିଷ୍ଣୁଚରଣ ସାମଲ, ଶେଖ ମାସୁର ଅଲି ପ୍ରମୁଖ ଯୋଗ ଦେଇଥିଲେ। ପାଖାପାଖି 160ଟି ଦେଶରୁ ପ୍ରବାସୀ ଭାରତୀୟ ଅତିଥି ଆସିବେ। ବସୁଧୈବ କୁଟୁମ୍ବକମ୍, ସମଗ୍ର ବିଶ୍ୱ ହେଉଛି ମୋ ପରିବାର। ଏହି ବାର୍ତ୍ତାର ମହତ୍ତ୍ୱ ଓ ଗୁରୁତ୍ୱକୁ ପ୍ରବାସୀଙ୍କ ଜରିଆରେ ବିଶ୍ୱକୁ ପହଞ୍ଚାଇବାର ଅବସର ଆସିଛି। ଏଥିସହ ଓଡ଼ିଶାର ଐତିହ୍ୟ, ସଂସ୍କୃତି, କଳା, ଚାଲିଚଳଣି ନେଇ କେନ୍ଦ୍ରାପଡ଼ା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଉନ୍ନତି କରିବା ଓ ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାର ଆର୍ଥିକ ଉନ୍ନତି ହେବା ସହ ପରମ୍ପରାକୁ
ଆଜି ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଓଡ଼ିଶାରେ 8, 9, 10 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶା ଭାରତ ସରକାର ବା ନରେନ୍ଦ୍ର ଭାଇ ମୋଦି ଯୋଉ କହୁଥିଲେ ପୂର୍ବୋଦୟରୁ ଓଡ଼ିଶା ଭାରତର ବିକାଶ ହେବ, ଏ ପୂର୍ବୋଦୟ ଓଡ଼ିଶାରୁ ସେ ଆରମ୍ଭ କରିଛନ୍ତି ପୂର୍ବୋଦୟ ବିକାଶର ଧାରା। ଆଜି ଭାରତର ଯେଉଁମାନେ ବିଦେଶରେ ରହି ବିଭିନ୍ନ ବ୍ୟବସାୟ କ୍ଷେତ୍ରରେ ପ୍ରତିଷ୍ଠିତ ଅର୍ଜନ କରିଛନ୍ତି, ସେମାନଙ୍କୁ ଓଡ଼ିଶାକୁ ଡାକି ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର, ଓଡ଼ିଶା କିଭଳି ଭାବରେ ସାଧା ମାନେ ସମୃଦ୍ଧ ଅଛି, ତାକୁ ଦେଖାଇବା ପାଇଁ ଚାହିଁଛନ୍ତି ଏବଂ ଭବିଷ୍ୟତରେ ସେମାନେ ଓଡ଼ିଶାରେ ସେମାନଙ୍କର ବିଜନେସ ବିସ୍ତାର କରିବେ ଏବଂ ଅର୍ଥନୀତିର ବିକାଶ ହେବ। ଏ ଧାରାରେ ଆଜି ନରେନ୍ଦ୍ର ଭାଇ ମୋଦି ଆଗ୍ରହ ରଖି ଓଡ଼ିଶାରେ ଏ ପ୍ରବାସୀ ଭାରତୀୟ ସମ୍ମିଳନୀ କରିଛନ୍ତି। ଏଥିପାଇଁ ନରେନ୍ଦ୍ର ଭାଇ ମୋଦିଙ୍କୁ ଆଜି ମୁଁ ଧନ୍ୟବାଦ ଦଉଛି ଏବଂ ବିଶେଷ କରି ଏ ପ୍ରୋଗ୍ରାମ ଆୟୋଜନ କରିଥିବା ଓଡ଼ିଶା ପ୍ରଦେଶର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଧନ୍ୟବାଦ।
ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଆଗ୍ରହରେ ଆଜି ଯୋଉ ଅନୁଷ୍ଠିତ ହଉଛି, ଏଥିପାଇଁ କେନ୍ଦ୍ରାପଡ଼ା ବାସୀ ସମସ୍ତେ ଆକୁ ସ୍ୱାଗତ କରୁଛୁ ଏବଂ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ, ଗର୍ବ ଅନୁଭବ କରୁଛୁ ଏଇଭଳି ଏକ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶରେ ଅନୁଷ୍ଠିତ ହେଉଥିବାରୁ। ଏବଂ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଆଜି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶରେ ଆୟୋଜିତ କରିଥିବାରୁ ଏବଂ ତାକୁ ଆହୁରି ଦୁଇ ପାଦ ଆଗକୁ ନେଇକରି ଯୋଉ ତାକୁ ଚୂଡ଼ାନ୍ତ ରୂପରେଖ ଦେବାକୁ ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ଚରଣ ମାଝୀ ଆଜି ଯୋଉ ପ୍ରସ୍ତୁତି ଜାରି ରଖିଛନ୍ତି, ଆମେ ଏଇ ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ାରେ କେନ୍ଦ୍ରାପଡ଼ା ଜନସାଧାରଣ ଏବଂ ଭାରତୀୟ ଜନତା ପାର୍ଟି ଆଜି ସମସ୍ତେ ମିଶିକିରି ଯୋଉ ପଦଯାତ୍ରା, ଇଏ ପ୍ରବାସୀ ଭାରତୀୟ ମାନଙ୍କୁ ଆମେ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଯୋଉ ଓଡ଼ିଶାର ଲକ୍ଷ୍ୟ ରହିଛି 2036 ସୁଦ୍ଧା ବିକଶିତ ଓଡ଼ିଶାରେ ପରିଣତ ହବ।
ଏହା ନିଶ୍ଚିତ ଭାବେ ଆମ ପାଇଁ ଏକ ସମ୍ଭାବନା ଏବଂ ସୁଯୋଗ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କେନ୍ଦ୍ରାପଡ଼ାବାସୀ ନିଶ୍ଚିତ ଭାବରେ ସହଯୋଗ କରିବେ, ସେ ଅପେକ୍ଷା ରଖିକରି ଆଜିର ଏହି କାର୍ଯ୍ୟକ୍ରମ।